ୱାସିଂ ମେସିନ୍ ତ ଆସିଗଲା, ଚାଲନ୍ତୁ ଏବେ କରିବା ତାର ରିଭ୍ୟୁ ଆଉ ଦେଖିବା କ'ଣ କେମିତି ଚାଲୁଛି।
ଟିକେ ଚଲେଇକି ଦେଖିଦେବା। ଆରେ ବାପରେ!
ଘରେ ଗୋଟେ ୱାସିଂ ମେସିନ୍ ଅଛି, ସେମି ଅଟୋମେଟିକ୍, କିନ୍ତୁ ଭଲ କମ୍ପାନୀର ଟିକେ। ଏଇଟା ବହୁତ ଜୋର ସାଉଣ୍ଡ କରୁଛି, ସେଟା ଏତେ ସାଉଣ୍ଡ କରୁନି।
ଏବେ ଚାଲନ୍ତୁ କିଛି କପଡ଼ା ୱାଶ୍ କରି ଦେଖିନେବା। ଟ୍ରାଏ କରିବା ପାଣି ପୁରିବା ପାଇଁ ଏମିତି। ଏମିତି ଧରିକି ପଶୁଛି, ଦେଖିପାରୁଥିବେ। ଚେଷ୍ଟା କଲେ ଯେତେ ବି ହେଇପାରୁନି। ଏମିତି ତ ଇନଲେଟ୍ରେ ପାଣି ବାଟେ ପୁରଉଥିଲି, ଟାଇମ୍ ବହୁତ ସମୟ ଲାଗୁଛି। ମୁଁ ଏବେ ବାଲ୍ଟିରେ ପାଣି ଭର୍ତ୍ତି କରିଦେବି।
ଗୋଟେ ବାଲ୍ଟି ପାଣି ଦେଲେ, ଏବେ ଦେଖିବା। ଦି ବାଲ୍ଟିରେ ଟାଙ୍କି ହାଫ୍ ହେଇଯାଉଛି, ଦେଖେଇ ଦଉଛି,
ହାଫ୍ ହେଇଯାଉଛି ଦି ବାଲ୍ଟିରେ।
ଏବେ ଟିକେ ସଫା କରିକି ଉଦ୍ଘାଟନ କରିଦେବା ଆମ ୱାସିଂ ମେସିନ୍କୁ।
ସର୍ଫ ପକେଇଦେବା, ଚଲେଇକି ଟିକେ ଫେଣ କରିଦେବା।
ଫେଣ ହେଇଗଲା, ଏବେ କପଡ଼ା ପକେଇବା।
ୱାସିଂ ମେସିନ୍ ଆସିବ ବୋଲି ଆମେ ମାସେ ହେଲା କପଡ଼ା ଆଉ ସଫା ହେଉନି, ପୁରା ଗଦା କରି ରଖିଛୁ। ଦେଖ, ବକେଟ୍ ଆଣିଥିଲି ସଫା ନ ହେଇଥିବା କପଡ଼ା ରଖିବା ପାଇଁ, ଏ ବକେଟ୍ ଫୁଲେଇକି ତା ଉପରେ ଥୁଆ ହେଲାଣି।
କହିଥିଲି କେମିତି ଅର୍ଡର କରିଥିଲି ୱାସିଂ ମେସିନ୍ଟି କ୍ୟାନସଲ୍ କେମିତି ହେଇଯାଇଥିଲା, ସେଥିପାଇଁ ପୁରା 30 ଦିନର କପଡ଼ା ରହିଯାଇଛି। ଚାଲନ୍ତୁ ସଫା କରିଦେବା ଆଜି।
ଆଉ ସବୁ କପଡ଼ା ଆଣିକି ପକେଇବି।
ମୋ କପଡ଼ା ଯେତିକି ଧୁଆଇନି ସେଗୁଡ଼ା ଆଣିକି ପକେଇଦେବା। ଏଇଟା ତ ଥିଲା ତୁଇଙ୍କ କପଡ଼ା।
ଏବେ ଆମର ସଫା ହେଇଗଲା। ଏବେ ପାଣିକୁ ଡ୍ରେନ୍ କରିଦେବା ଆଉ ନୂଆ ପାଣି ପୁରେଇକି ପୁଣି ଥରେ ବୁଲେଇଦେବା। ପାଣି ଡ୍ରେନ୍ କରିଦେବା। ଏବେ ସବୁ ପାଣି ଦେଖୁଥିବେ କମ୍ପାର୍ଟମେଣ୍ଟରୁ ବାହାରିଗଲା। ଏବେ ଫେଣ ସବୁ ଛାଡ଼ିଯିବ କପଡ଼ାରୁ। ଖାଲି ପାଣି ପକେଇ ଟିକେ ଏବେ ଧୋଇଦେବା। ପ୍ଲାଷ୍ଟିକଟା ତା ଉପରେ ଦେଇଦେବା, ତାପରେ ଏଠି କଭରଟା ଦେଇଦେବା, ପୁଣି ଏ କଭର। ଏବେ ଏଟାକୁ ଖୋଲି ଦେଇଦେବା। ତାପରେ ଏଇ ସ୍ପିନ୍ କରିବ ଜୋରରେ। ଦେଖନ୍ତୁ, ଜୋରରେ ସ୍ପିନ୍ କରୁଛି ଆଉ ଶୁଖେଇଦେବା କପଡ଼ା। ଏବେ ବୁଲିବା ବନ୍ଦ ହେଇଗଲା, ତ ଏ କମ୍ପାର୍ଟମେଣ୍ଟଟା ଖୋଲିବା। ତାପରେ ଏଇ ଡୋରଟା, ତାପରେ ପ୍ଲାଷ୍ଟିକଟା ଖୋଲିବା। ଏଇଟା ବହୁତ ଟାଣ ଅଛି ଆକ୍ଚୁଆଲି। ଆମ ଘରେ ଯେଉଁଟା ଥିଲା ସଫ୍ଟ, ବାହାରି ଆସେ। ଏଇଟାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବାପରେ, ଭାଙ୍ଗିଯିବ ଜଣାପଡ଼ୁଛି ଏମିତି ହେଲେ। ଏଇଟା ବହୁତ ହାର୍ଡ଼ ପ୍ଲାଷ୍ଟିକ୍ ଦେଇଛି। ଚିପ୍ ଜିନିଷ ହେଲେ ଏଇଆ ପ୍ରୋବ୍ଲେମ୍। ଏବେ ଦେଖିପାରୁଥିବେ, କପଡ଼ା ପୁରା ଶୁଖିଯାଇଛି। ତାକୁ ଖାଲି ଟିକେ ହାୱା ବାଜିଗଲେ ଇଏ ଶୁଖିଯିବ।
ମୋର ରିଭ୍ୟୁ ହେଲା, ଏ ୱାସିଂ ମେସିନ୍ଟା ତା ପ୍ରାଇସ୍ ହିସାବରେ ବହୁତ ଭଲ କାମ କରୁଛି। ଏତେ କମ୍ ପ୍ରାଇସ୍ରେ ଆପଣଙ୍କୁ ଆଉ ୟାଠୁ ଭଲ ୱାସିଂ ମେସିନ୍ ମିଳିବ ହିଁ ନାହିଁ। ହାତରେ ଏକ ତ ପାଣି ହେବାକୁ ହଉନି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଥରେ କନସିଡର କରିପାରିବେ। କମେଣ୍ଟ କରନ୍ତୁ ଲିଙ୍କ, ମୁଁ ଆପଣଙ୍କୁ ଏ ୱାସିଂ ମେସିନ୍ର ଲିଙ୍କ ପଠାଇଦେବି।